ପାଞ୍ଚ ପ୍ରାଣୀଙ୍କ ମୁହଁରେ ହସ ଫୁଟଉଥିବା ଓ ପେଟକୁ ଦାନା ଯୋଗାଉଥିବା ସମୀର ଆଜି ପରିବାର ପାଇଁ ପାଲଟି ଯାଇଛନ୍ତି ବୋଝ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ରାଇତଳା ପଞ୍ଚାୟତର କୋକେଇଦା ଗାଁର ସମୀରକାନ୍ତ ସାହୁ। ଜୀବିକା ତାଙ୍କର ଠେଲା ଟଲିରେ ଜଳଖିଆ ବିକିବା। କପିଳାସ ନିକଟ ଦେଓଗାଁରେ ନିଜର ବିଧବା ମା, ଅବିବାହିତା ଭଉଣୀ, ଦୁଇ ପୁଅ ଓ ପତ୍ନୀଙ୍କୁ ସାଥିରେ ନେଇ ଗୋଟିଏ ବଖରା ଭଡ଼ା ଘରେ ସେ ରୁହନ୍ତି। ଠେଲା ଗାଡ଼ି, ଜଳଖିଆ ଦୋକାନରୁ ଯାହା ବି ରୋଜଗାର କରନ୍ତି, ଛଅ ପ୍ରାଣୀଙ୍କ ପେଟ ସେଥିରେ ପୋଷି ହୋଇଯାଏ। ଗତ 11 ମାସ ତଳେ ଏପରି ଏକ ରୋଗ ହେଲା ଯେ କାମ କରିବା ତ ଦୂରର କଥା, ଚାଲିବା ପାଇଁ ବି ଅକ୍ଷମ ହୋଇପଡ଼ିଛନ୍ତି ସମୀର। ଡାକ୍ତର ଦେଖାଇବା ପରେ ଜଣାପଡ଼ିଲା ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ। ପାଖରେ ଯାହା ବି କିଛି ସଞ୍ଚୟ ଆଉ ସୁନା ଅଳଙ୍କାର ଥିଲା, ସବୁ ବିକି ଚିକିତ୍ସା ହେଲେ ମଧ୍ୟ ସୁସ୍ଥ ହୋଇପାରିଲେ ନାହିଁ। ଘରେ ତାଙ୍କର ଏବେ ଚୁଲି ବି ଜଳୁନି। ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ତେବେ ନିଶ୍ଚୟ ତାଙ୍କ ପରିବାରର ହସ ଫେରିଆସନ୍ତା। ନହେଲେ ଏବେ କେବଳ ସେହି ଜଗତ ନିୟନ୍ତା ସାହା ଭରସା। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସ୍ନାୟୁ ରୋଗ, ମୋର ପିଲା ଛୁଆ ମୋ ହାତରେ, ପାଞ୍ଚ କୁଟୁମ୍ବ ମୋ ହାତରେ, ମାନେ ଖାଇବାକୁ ନାହିଁ। ଯେତେ ଡାକ୍ତରଖାନା ଫେରି ଫେରିକି ଆସି ସାରିଲୁଣି, ଖାଇବାକୁ ନାହିଁ। ମୋ ଛୁଆଙ୍କ ମୁହଁରେ କେମିତି ଦାନା ଟିକେ ମିଳିବ। ଦୁଇରେ ମୋ ଦେହଟା ଭଲ ହେଲେ ସିନା ଛୁଆଙ୍କ ମୁହଁରେ ଦାନା ଦେବି। ସେତିକି ଖାଲି ସାହାଯ୍ୟ ପାଉଛି, ପାଆନ୍ତି ଯଦି ଖୁସି ହୁଅନ୍ତି।
ମୋ ପୁଅ ଯଦି ଯାହା ହେଇଯିବ, ମୋ ସଂସାର ଭାସିଯିବ। ମୋତେ ସାହାଯ୍ୟ କରୁ ସରକାର, ମୋ ପୁଅ ଭଲ ହବ।
ବ୍ଲକ ଗଁଦିଆ। ସିଏ ଆମ ଘରେ ଅଛନ୍ତି। ତାଙ୍କ ଦେହ ହେଉଛି ସ୍ନାୟୁ ରୋଗ ପୀଡ଼ିତ, 11 ମାସ ହେଲା ପଡ଼ିଛନ୍ତି। ବହୁତ ଜାଗା ଯାଇ ବୁଲି ବୁଲି ଆସିଲେଣି, ହେଲେ ତାଙ୍କ ଦେହ ଭଲ ହେଉନି। ଫାଷ୍ଟ ତାଙ୍କ ଦେହ ଗୋଦରା ପଡ଼ିଲା। ଗୋଦରାରୁ ସିଏ ଗଲେ ଢେଙ୍କାନାଳ, ଏ ଯେଉଁ କଟକ ଗଲେ। କଟକରୁ ମେଡ଼ିସିନ ଆଣିଲେ, ସେ ଖାଇଲେ, କମିଲାନି। ତାପରେ ଗଲେ ଯେଉଁ ଆର୍ ଏନ୍ ସାହୁ ପାଖକୁ। ଆର୍ ଏନ୍ ସାହୁ ମେଡ଼ିସିନ ଆଣିଲେ, ଖାଇଲେ, କମିଲାନି। ତାପରେ ଗଲେ ଢେଙ୍କାନାଳ। ଢେଙ୍କାନାଳରେ ପ୍ରାଇଭେଟ୍ ଦେଖିଲେ, ପ୍ରାଇଭେଟ୍ରେ ମେଡ଼ିସିନ ଆଣିଲେ, ଖାଇଲେ, କମିଲାନି। ତାପରେ ଆଡ଼ମିସନ୍ ଢେଙ୍କାନାଳ ଥିଲେ। ଢେଙ୍କାନାଳରୁ ପୁଣି କଟକ ଗଲେ। କଟକରୁ ହେଉଛି ପ୍ରାଇଭେଟ୍ ଦେଖାଇଲେ, ପ୍ରାଇଭେଟ୍ରେ ମେଡ଼ିସିନ ଆଣିଲେ, ଖାଇଲା, କମିଲାନି। ତାପରେ ପୁଣି ଗଲେ ପ୍ରାଇଭେଟ୍ରେ, ଆଡ଼ମିସନ୍ 3 ଦିନ ରହିଲେ, ତାପରେ କମିଲାନି। ତାପରେ ଏମ୍ସ ଗଲେ 4-5 ଥର, ସେଠୁ କମିଲାନି। ତାପରେ ଗଲେ କଟକ, କଟକରୁ ଫେରାଇ ଦେଲେ। ତାପରେ।